ନମସ୍କାର, ଜୟ ଜଗନ୍ନାଥ। ଏବେ ଆସନ୍ତୁ ଆମେ ଜାଣିବା ସଂସାରର ନିୟମ। ସଂସାରର ନିୟମ ଲୁହ ଜଣାଇ ଦିଏ କଷ୍ଟ କିପରି, ସଂସାର ଜଣାଇ ଦିଏ ପରିବାର କିପରି, ଭାଷା ଜଣାଇ ଦିଏ ମଣିଷ କିପରି, ମଣିଷର ନଜର ଜଣାଇ ଦିଏ ସୁନ୍ଦରତା କିପରି, ଆଉ ସମୟ ଜଣାଇ ଦିଏ ସମ୍ପର୍କ କିପରି। ମଣିଷ ବଳବାନ ନୁହେଁ, ସମୟ ବଳବାନ। ସମୟ ଆସିଲେ ମଣିଷକୁ ସବୁକିଛି ମିଳିଯାଏ, ଆଉ ସମୟ ଚାଲିଗଲେ ମଣିଷର ସବୁକିଛି ଚାଲିଯାଏ। ଜ୍ଞାନ ଆପଣଙ୍କୁ ଶକ୍ତି ଦେବ, କିନ୍ତୁ ଆପଣଙ୍କର ଚରିତ୍ର ଆପଣଙ୍କୁ ସମ୍ମାନ ଦେବ। କେବେ କାହାକୁ ଘୃଣା କରନ୍ତୁ ନାହିଁ କିମ୍ବା କାହାକୁ ଛୋଟ ଭାବନ୍ତୁ ନାହିଁ। ଆଜି ଆପଣ ଶକ୍ତିଶାଳୀ ହୋଇଥାଇପାରନ୍ତି, କିନ୍ତୁ ସମୟ ଆପଣଙ୍କଠାରୁ ବହୁତ ଶକ୍ତିଶାଳୀ, ଏହା ନିଶ୍ଚୟ ମନେ ରଖନ୍ତୁ। ଟଙ୍କା ହେଉଛି ସିଏ ଯାହା ନିଜ ହାତରେ ଅଛି, ଶକ୍ତି ହେଉଛି ସିଏ ଯାହା ଆପଣଙ୍କ ପାଖରେ ଅଛି, ଏବଂ ନିଜର ସିଏ କେବଳ ଯେଉଁମାନେ ଆପଣଙ୍କ ସହିତ ଅଛନ୍ତି। ସମସ୍ୟା ଦେଖିବା ପରେ ଜୀବନରେ କେବେ ବି ହାର ମାନନ୍ତୁ ନାହିଁ। କିଏ ଜାଣେ, ଏହି ସମସ୍ୟାରେ ଆପଣଙ୍କର ଏକ ବଡ଼ ଆରମ୍ଭ ଲୁଚି ରହିଛି। ଯଦି କଷ୍ଟ ବଡ଼, ତେବେ ସଫଳତା ମଧ୍ୟ ବଡ଼ ହେବ। ଜଣେ ପୁରୁଷ ସେତେବେଳେ ଭାଙ୍ଗିପଡ଼େ ଯେତେବେଳେ ନିଜ ଜୀବନକୁ ବାଜି ଲଗାଇ ପରିବାର ପାଇଁ କଠିନ ପରିଶ୍ରମ କରେ, କିନ୍ତୁ ତାକୁ ବୁଝିବା ପାଇଁ କେହି ନଥାନ୍ତି। ଯଦି ଆପଣମାନଙ୍କୁ ମୋର ମିଠା କଥାଟିଏ ଭଲ ଲାଗିଥାଏ, ତାହେଲେ ପ୍ରଥମେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଆପଣ ଯଦି ପ୍ରଥମ ଥର ଆସିଥିବେ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।